22 ପରୀକ୍ଷା ବନ୍ଦର ନିଷ୍ପତ୍ତି ନିଆଯାଇଛି। ପୌର ନିର୍ବାଚନ ପାଇଁ 22ରୁ 24 ପରୀକ୍ଷା ବନ୍ଦର ନିଷ୍ପତ୍ତି।
ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟର ପରୀକ୍ଷା ବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ କଲେଜମାନଙ୍କରେ ପୋଲିଂ ବୁଥ୍ ହେଉଥିବାରୁ ପରୀକ୍ଷା ବନ୍ଦ ହେବ ବୋଲି ଯାହା ଜଣାପଡ଼ିଛି।
ପରୀକ୍ଷା ବନ୍ଦ ପାଇଁ କଲେଜ ଅଧ୍ୟକ୍ଷ ଓ କୁଳପତିଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ବର୍ତ୍ତମାନ 22ରୁ 24 ପରୀକ୍ଷା ହେବାର ଥିଲା, ହେଲେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ 22ରୁ 24 ପରୀକ୍ଷା ବନ୍ଦର ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ପରୀକ୍ଷା ବନ୍ଦର ନିଷ୍ପତ୍ତି ନିଆଯାଇଛି। କଲେଜମାନଙ୍କରେ ପୋଲିଂ ବୁଥ୍ ହେଉଥିବାରୁ ପରୀକ୍ଷା ବନ୍ଦ ହେବ ଓ ପରୀକ୍ଷା ବନ୍ଦ ପାଇଁ କଲେଜ ଅଧ୍ୟକ୍ଷ ଓ କୁଳପତିଙ୍କୁ ଚିଠି ଲେଖାଯାଇଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ପୌର ନିର୍ବାଚନ ପାଇଁ ବର୍ତ୍ତମାନ ପରୀକ୍ଷାକୁ ବନ୍ଦ କରାଯାଇଛି, ଅପଡେଟ୍ କ'ଣ?
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପୂର୍ବରୁ ଜାରି କରାଯାଇଥିଲା ଏବଂ ଉଚ୍ଚ ଶିକ୍ଷା ବିଭାଗ ପକ୍ଷକୁ ତଥା ଉଚ୍ଚଶିକ୍ଷା ବିଭାଗୀୟ ସଚିବଙ୍କ ପାଖକୁ ଗତ 7 ତାରିଖରେ ଯେ ଆସନ୍ତା 22ରୁ 24 ଯେହେତୁ ପୌର ନିର୍ବାଚନର ଭୋଟିଂ ମତଦାନ ପ୍ରକ୍ରିୟା ଏବଂ ତା ପୂର୍ବରୁ ଯୋଉ ପ୍ରକ୍ରିୟା ଏବଂ 24 ତାରିଖରେ ମତଦାନ ରହିଛି, ଏଥିପାଇଁ କଲେଜ ଗୁଡ଼ିକରେ ପୋଲିଂ ବୁଥ୍ ହବ, ତେଣୁ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏହାକୁ ଆଧାର କରି ଆଜି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଲା, ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ଏଥିରେ ଯୋଉ ପବ୍ଲିକ ୟୁନିଭର୍ସିଟି ଗୁଡ଼ିକ ରହିଲା ବା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯୋଉ ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଲା, ତାର ଅଧ୍ୟକ୍ଷ କୁଳପତିମାନଙ୍କୁ ଚିଠି ଲେଖି ଉଚ୍ଚଶିକ୍ଷା ବିଭାଗ ଅବଗତ କରିଛି 22ରୁ 24 ତାରିଖ ମଧ୍ୟରେ କୌଣସି ପରୀକ୍ଷା ସିଡ୍ୟୁଲ ନ କରିବା ପାଇଁ। ଅର୍ଥାତ୍ ଏଇ 22, 23, 24 ଏଇ 3 ଦିନ ରାଜ୍ୟରେ ଯେହେତୁ ପୌର ନିର୍ବାଚନ ପାଇଁ କ୍ରିୟା ଆରମ୍ଭ ହୋଇଯିବ, ମତଦାନ ରହିବ ବିଶେଷ କରି 24 ତାରିଖ ଏବଂ ତା 2 ଦିନ ପୂର୍ବରୁ, ତେଣୁ ଏଇ 3 ଦିନ ମଧ୍ୟରେ କୌଣସି ପରୀକ୍ଷା ସିଡ୍ୟୁଲ ନ କରନ୍ତୁ। ଏ ରହିଛି ସିଧାସଳଖ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ, ଯେହେତୁ କଲେଜ ଗୁଡ଼ିକରେ ପୋଲିଂ ବୁଥ୍ ହବ। ଏବଂ ବଡ କଥା ହଉଛି, ଯେଭଳି ଆମେ ଦେଖିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁରେ ବିଦ୍ୟାଳୟ ଗୁଡ଼ିକରେ ବୁଥ୍ ହୋଇଥିଲା ଏବଂ ଏଥିପାଇଁ ମଧ୍ୟ ଯୋଉ ପ୍ରାଥମିକ ବିଦ୍ୟାଳୟ ଖୋଲିବାର ପ୍ରକ୍ରିୟା ବିଳମ୍ବ ହୋଇଥିଲା ମଧ୍ୟ, ଅର୍ଥାତ୍ ଯାହା ଖୋଲିବାର ଥିଲା 2 ତାରିଖରୁ, 1 ତାରିଖ 2 ତାରିଖରୁ, ତା ମଧ୍ୟ କିଛି ଦିନ ବିଳମ୍ବ ହୋଇଯାଇଥିଲା ଏବଂ ଯେତେବେଳେ ପ୍ରକ୍ରିୟା ଶେଷ ହୋଇଥିଲା ସେତେବେଳକୁ ପିଲାମାନଙ୍କ ପାଇଁ ପାଠପଢା ଆରମ୍ଭ ହୋଇଥିଲା। ତେଣୁ ଇଏ ପୌର ନିର୍ବାଚନ ଯେହେତୁ ବିଭିନ୍ନ NAC ହଉ, ଟାଉନ ଗୁଡ଼ିକରେ ବିଶେଷ କରି ବା ମହାନଗର ନିଗମ, ପୌର ପରିଷଦ ଏସବୁ ଗୁଡ଼ିକରେ ହଉଛି, ଏଠି କଲେଜ ଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତି ଅର୍ଥାତ୍ ଏନଗେଜ କରିବା ପାଇଁ ପଦକ୍ଷେପ ନିଆଯିବ। ସେଥିଲାଗି କଲେଜ ଗୁଡ଼ିକରେ ଏଇ 22, 23, 24 3 ଦିନ କୌଣସି ବି ଯୋଉ ଗୁଡ଼ିକ ସିଡ୍ୟୁଲ ହେଇଛି ବା ହେବାକୁ ଯାଇଥାନ୍ତା, ସେସବୁ ପରୀକ୍ଷା ଗୁଡ଼ିକୁ ଏଇ 3 ଦିନ ଅନ୍ତତଃ ପକ୍ଷେ ନ କରିବା ପାଇଁ ସିଧାସଳଖ ଉଚ୍ଚଶିକ୍ଷା ବିଭାଗ ସମସ୍ତ କର୍ତ୍ତୃପକ୍ଷଙ୍କୁ ଚିଠି।
ଶାନ୍ତ, ହୁଏତ 3 ଦିନ ପାଇଁ ମନା କରାଯାଇଛି, କିନ୍ତୁ ଯଦି ଦେଖିବା କୋଭିଡ କଟକଣା ହେଉ କି ଅଫଲାଇନ୍ ଅନଲାଇନ୍ ପରୀକ୍ଷା ହେଉ, ସବୁ ଦ୍ୱନ୍ଦ୍ୱକୁ ନେଇକି ପିଲାଙ୍କର ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାରରେ। ଡେରି ହେଉଛି ଶିକ୍ଷାକୁ ନେଇକି ଏବଂ ପରୀକ୍ଷାକୁ ନେଇକି, ପୁଣି ଏ 3 ଦିନ ବନ୍ଦ ନିଷ୍ପତ୍ତି।
ଦେଖନ୍ତୁ, ବାଧାପ୍ରାପ୍ତ ତ ନିଶ୍ଚୟ ହେଇଛି ଏବଂ ଶିକ୍ଷାବର୍ଷ ବି ବିଳମ୍ବିତ ହେଉଛି ଚଳିତ ବର୍ଷ କୋଭିଡର କଟକଣା ଦୃଷ୍ଟିରୁ କୁହନ୍ତୁ, ଏପରିକି ନିର୍ବାଚନ ପ୍ରକ୍ରିୟାରେ ଯେହେତୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ମାନେ ନିୟୋଜିତ ହୋଇଥାନ୍ତି, ତ ସେ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କର ପାଠପଢାର ପ୍ରକ୍ରିୟା, ଶିକ୍ଷାବର୍ଷର ସମୟସୀମା ଇଏ ସବୁଠି ପ୍ରଭାବିତ ହୋଇଛି ନିଶ୍ଚୟ। କିନ୍ତୁ ଯେହେତୁ ଇଏ ମଧ୍ୟ ଏକ ପାରମ୍ପରିକ ନିର୍ବାଚନୀ ପର୍ବ ଏବଂ 5 ବର୍ଷକୁ ଏ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ନିହାତି ସେ ସମୟରେ ମଧ୍ୟ ଏହାର କିଛି ନା କିଛି ପ୍ରଭାବ ପଡିଥାଏ, ସିଧାସଳଖ ନ ବି ପରୋକ୍ଷ ଭାବେ ପିଲାମାନଙ୍କର ଭବିଷ୍ୟତ ଉପରେ। ତ ତା ଭିତରର ଇଏ ମଧ୍ୟ ଏକ ପ୍ରକ୍ରିୟା, ନିହାତି ଭାବେ କିଛିଟା ଏଥିରେ ପ୍ରଭାବିତ ହେବେ, କିନ୍ତୁ ଇଏ କୌଣସି ଲମ୍ବା ଅବଧି ତ ନୁହଁ, କେବଳ ମାତ୍ର 3 ଦିନ। ଏଇ 3 ଦିନ ମଧ୍ୟରେ ଯେଭଳି କଲେଜ ଗୁଡ଼ିକର ଅନ୍ତତଃ ପକ୍ଷେ ପରୀକ୍ଷା ନ ହବ, ପାଠପଢା ତ ସାମାନ୍ୟ ପିଲାମାନଙ୍କର ବିଳମ୍ବିତ ହେବ ଏବଂ ସେ ଅନଲାଇନ ମଧ୍ୟ ତାକୁ ଗ୍ରହଣ କରିପାରିବେ, କିନ୍ତୁ ପରୀକ୍ଷା ଯାହା ପିଲାମାନଙ୍କର ଗୋଟେ ଭାଗ୍ୟ ଭବିଷ୍ୟତ ଏବଂ ମୂଲ୍ୟାୟନର ପଦ୍ଧତି ତାହା ଯେପରି ନ ହେବ ଏବଂ ସେଇଟା ଯଦି ହଉଛି ବି ପିଲାମାନେ ଯେହେତୁ ତା ଦ୍ୱାରା ବଞ୍ଚିତ ହେବେ, ସେଥିଲାଗି କୁହାଯାଇଛି କମ ସେ କମ ଏଇ 3 ଦିନ ପରୀକ୍ଷାର କୌଣସି ବ୍ୟବସ୍ଥା, ପରୀକ୍ଷାର କୌଣସି ତାରିଖ ଘୋଷଣା ବା ସୂଚିତ କରା ନଯାଉ।
ଶାନ୍ତ, ପୌର ନିର୍ବାଚନ ତ ହେବ, ଇଏ ଗଣତନ୍ତ୍ରର ଏକ ପର୍ବ, ସିଏ ତ ଅନୁଷ୍ଠିତ ହେବ, କିନ୍ତୁ ତା ଭିତରେ ପିଲାଙ୍କ ପାଠପଢ଼ାକୁ ନେଇକି ଏଭଳି ନିଷ୍ପତ୍ତି, ବର୍ତ୍ତମାନ ପୁଣି ଛାତ୍ରଛାତ୍ରୀ ୟାକୁ ଗ୍ରହଣ କରିବେ ତ ପୁଣି ଆଉ ଆନ୍ଦୋଳନ ଦେଖାଦେବନି ତ?
ଇଏ ବିଶେଷ ବଡ କଥା ନୁହଁ, କାହିଁକି ନା ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି କୌଣସି ଲମ୍ବା ସମୟ ବା ଲମ୍ବା ଅବଧିର ପାଇଁ ଏ କଥା ଉଠୁନି, କେବଳ ମାତ୍ର 3 ଦିନ। ଏବଂ ପୌର ନିର୍ବାଚନରେ ଛାତ୍ରଛାତ୍ରୀ ମାନେ ବି ରହିଛନ୍ତି ଅନ୍ତର୍ଭୁକ୍ତ ଏବଂ ସେମାନେ ବି ଜଣେ ଜଣେ ଦାୟିତ୍ୱବାନ ମୂଲ୍ୟବାନ ଭୋଟର। ତ ଯେହେତୁ ସେମାନେ 18 ବର୍ଷର ଉର୍ଦ୍ଧ୍ୱ, ସେମାନଙ୍କ କଲେଜରେ ଯଦି ବି ଭୋଟିଂ ବା ମତଦାନ କେନ୍ଦ୍ର ହେଉଛି, ସେମାନେ ବି ଭୋଟ ବା ମତଦାନ ଦେବା ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ରହିଛି, ଯେଉଁମାନେ ପ୍ରଥମ ଭୋଟର ହୁଅନ୍ତୁ ବା ଯେଉଁମାନେ ପୂର୍ବରୁ ଭୋଟ ଦେଇ ଆସୁଛନ୍ତି। ତ ଇଏ ବି ଗୋଟେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତ କଲେଜକୁ ସେଦିନ ସେମାନେ ପାଠ ପଢା ବା ପରୀକ୍ଷା ପାଇଁ ନ ଆସିଲେ ଯଦି ପରୀକ୍ଷା ହୋଇଥାନ୍ତା, କିନ୍ତୁ ତାଙ୍କର ଯୋଉ ସାମ୍ବିଧାନିକ ଅଧିକାର ରହିଛି, ମତଦାନର ଅଧିକାର ରହିଛି, ତାକୁ ସାବ୍ୟସ୍ତ କରିପାରିବେ। ପାଠପଢା ଏବଂ ପ୍ରକ୍ରିୟା ଇଏ ତ ଗୋଟେ ତାଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା, କିନ୍ତୁ ଏଇ 3 ଦିନ ଭିତରେ ଯେହେତୁ ନିର୍ବାଚନ, ପୌର ନିର୍ବାଚନ ବିଶେଷ କରି ରହିଛି, ଯେଉଁ ଗୁଡ଼ିକ କଲେଜ ହଉ ବା ଯୋଉ ସ୍ଥାନ ଗୁଡ଼ିକରେ କଲେଜ ଗୁଡ଼ିକର ରେ ବୁଥ ହବ, ସେଠି ଅନ୍ତତଃ ପକ୍ଷେ ସେମାନେ ଭୋଟ ବି ଦେଇପାରିବେ। ଯୋଉମାନେ ନିଜ ଅଞ୍ଚଳରେ ବା ନିଜ ଅଞ୍ଚଳରେ ରହି ସେମାନଙ୍କର ଭୋଟର ଲିଷ୍ଟ ସେଇ କଲେଜ ପାଖାପାଖିରେ ରହିଛି, ତ ନିଜେ ବି ସେ ଭୋଟ, ଅର୍ଥାତ ସିଏ ବି ଗୋଟେ ତାଙ୍କର ନିଜ ପ୍ରାର୍ଥୀଙ୍କୁ ବାଛିବାର ପରୀକ୍ଷା ସେମାନେ ସାମ୍ନା କରିବେ। ତ ଇଏ ସ୍ଥିତି ଭିତରେ ଆନ୍ଦୋଳନ ଉଠିବାର କୌଣସି ବିଶେଷ ଆଶଙ୍କା ନାହିଁ, ଯେହେତୁ ମାର୍ଚ୍ଚ ଏବଂ ଏପ୍ରିଲ ଇଏ ହେଉଛି ପରୀକ୍ଷାର ବେଳା, ପରୀକ୍ଷାର ସମୟ।
ଓକେ, ଆଗାମୀ ଦିନରେ ଦେଖାଯାଉ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କିଭଳି ଭାବରେ ହେଉଛି, ଛାତ୍ରଛାତ୍ରୀମାନଙ୍କର ଏହି ନିଷ୍ପତ୍ତିରେ ତାଙ୍କର ରିଆକ୍ସନ୍ ମଧ୍ୟ କ'ଣ ଆସୁଛି। ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବୁଲେଟିନ୍।